ମୋ ସ୍ମୃତି ପରଦାର ଏକ ଅଭୁଲା ଅଧ୍ୟାୟ। ଆଜି ବି ମନେ ପଡ଼େ ସେଇ କ୍ଲାସ୍ ରୁମ୍, ସେଇ ସାଙ୍ଗସାଥି, ସେଇ ମିଠା ଭରା ରାଗରୁଷା, ସ୍ନେହ ଆଉ ଭଲ ପାଇବା। ଏହିଠାରୁ ମୁଁ ଦେଖିଛି ମୋ ସୁନେଲି ଭବିଷ୍ୟତର ସ୍ୱପ୍ନ। ସ୍କୁଲ ଜୀବନର ସମାପ୍ତି ପରେ କଲେଜ ଜୀବନର ଆରମ୍ଭ ଗୋଟିଏ କାନଭାସରେ ଚିତ୍ର ଆଙ୍କିଲା ପରି ଲାଗେ। ଏହିଠାରୁ ହିଁ ଆରମ୍ଭ ହୋଇଥାଏ ନିଜକୁ ଚିହ୍ନିବାର, ମୁଁ କିଏ, ମୁଁ କ'ଣ ଆଉ ମୋ ଜୀବନର ଲକ୍ଷ୍ୟ କ'ଣ। କ୍ଲାସରୁମ୍ର ସାଦୃଶ୍ୟ, ଅଧ୍ୟାପକଙ୍କ ଭଲ ପାଇବା, ସ୍ନେହଭରା ଆକଟରେ ଗଢ଼ିଥିଲା ମୋ ଭବିଷ୍ୟତ। ସତେ ମୋ କଲେଜ ମୋ ପାଇଁ ଜ୍ଞାନର କଳ୍ପବୃକ୍ଷ ସଦୃଶ। ଅସଜଡ଼ା ଜୀବନକୁ ସଜାଡ଼ିବାରେ ମୋ ଜୀବନର ସାରଥି ସାଜିଥିଲା ମୋ କଲେଜ, ଯେ ଥିଲା ଆକାଶ ପରି ବିଶାଳ। ଜ୍ଞାନର ଭଣ୍ଡାରରେ ଶିଳାକୁ ଶାଳଗ୍ରାମରେ ପରିବର୍ତ୍ତନ କରି ସୃଷ୍ଟି କରିଥିଲା ମୋର ଏକ ନୂଆ ପରିଚୟ। ଆଜି ବି ମନେ ଅଛି ମୋ କଲେଜ।